ତ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯାହାକି ବହୁତ ବଡ଼ ନ୍ୟୁଜ୍ ଆସିସାରିଛି। ତ ଏଠାରେ ଆପଣ ଜାଣିଥିବେ ଯାହାକି ମାଛ, ମାଂସ, ଚିକେନ୍ ଖାଇବା ପାଇଁ ଲୋକ ଯାହାକି ବହୁତ ଡରି ଯାଇଛନ୍ତି। ତ ଏଟା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମାଛ, ମାଂସ କିମ୍ବା ଚିକେନ୍ ଖାଉଛନ୍ତି, ତ ତାଙ୍କ ପାଇଁ ଯାହାକି ବହୁତ ବଡ଼ ଖବର ଆସିସାରିଛି। ତ ଯେଉଁମାନେ ଏଠାରେ ମାଛ, ମାଂସ, ଚିକେନ୍ ଆଦି ଖାଉଛନ୍ତି, ତ ଚିକେନ୍କୁ ନେଇକି ଯାହାକି ବିଶେଷ ଯାହାକି ଖବର ଏଟା ମୁଁ କହିବାକୁ ଚାହୁଁଛି। ତ ଯେଉଁମାନେ ବି ଚିକେନ୍ ଖାଇବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଯାହାକି ଜାଣିଥିବେ ବହୁତ ସାରା ଚିକେନ୍ ଯାହାକି ଏହିପରି ଲୋକମାନେ ଯେଉଁମାନେ ବ୍ୟବସାୟୀ ଚାଷୀମାନେ, ତ ସେମାନେ ଯାହାକି ପୋତି ଦେଉଛନ୍ତି କିମ୍ବା କୌଣସି ସ୍ଥାନରେ ଛାଡ଼ି ଦେଉଛନ୍ତି। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଠାରେ ମୁଁ କହିବାକୁ ଚାହୁଁଛି, ଆପଣ ଖାଇବାକୁ ଚାହୁଁଛନ୍ତି ଚିକେନ୍ ତ ଖାଇପାରିବେ ନାହିଁ। ତ ବନ୍ଧୁଗଣ, ଏଟା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଚିକେନ୍ ଖାଉଛନ୍ତି ତ ସେମାନଙ୍କ ପାଇଁ ଯାହାକି ଏଠାରେ ଯାହାକି ବୈଜ୍ଞାନିକ ହେଉ କିମ୍ବା କୌଣସି ଡାକ୍ତର ଟିମ୍ ଯାହାକି କହୁଛନ୍ତି, ଚିକେନ୍ ଖାଇବା ଦ୍ୱାରା ଆପଣଙ୍କୁ କରୋନା ରୋଗ ବ୍ୟାପିବ ନାହିଁ ବୋଲି ସେମାନେ ମଧ୍ୟ ଏଟା ଚିହ୍ନଟ କରିଛନ୍ତି। କିମ୍ବା ମାଛ, ମାଂସ, ଅଣ୍ଡା ଯାହା ବି ଆପଣ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଆପଣଙ୍କୁ ଯାହାକି ସତର୍କ ସହିତ ଯାହା ବି କହୁଛନ୍ତି, ହାତ ଧୋଇ ଖାଇବା କିମ୍ବା ଆପଣ ମାସ୍କ କୌଣସି ଯଦି ସ୍ଥାନକୁ ଯଦି ମାସ୍କ ପିନ୍ଧିବା, ଏହିସବୁ ଜିନିଷକୁ ଯଦି ଆପଣ ଧ୍ୟାନ ଦେଉଛନ୍ତି, ତ ଆପଣଙ୍କ ପାଖରେ କରୋନା ରୋଗ ଯାହାକି କିଛି ଆଶଙ୍କା ରହିବ ନାହିଁ। ଯଦି ଏହିସବୁ କାର୍ଯ୍ୟ କରୁଛନ୍ତି ତ ଆପଣ କେବେ ବି ଡରିବାର ନାହିଁ ଏବଂ ଚିକେନ୍ ଆଦି ଖାଦ୍ୟରେ ଯାହାକି ଆପଣଙ୍କୁ କରୋନା ହେବ ନାହିଁ। କିନ୍ତୁ ଆପଣ ଏଠାରେ ଯଦି ନିରାପତ୍ତା ସହିତ କାମ କରୁଛନ୍ତି, ଆପଣଙ୍କୁ ଯାହାକି କୌଣସି ଜିନିଷ ପାଇଁ ଡରିବାର ନାହିଁ। କିନ୍ତୁ ଆପଣଙ୍କୁ ବିଶେଷ ଯାହାକି କୁହାଯାଇଥିଲା, ହାତ ମାସ୍କ ଧୋଇବା, ମାସ୍କରେ ଆପଣଙ୍କୁ ଯାହାକି ମୁହଁ ଘୋଡ଼େଇ ରଖିବା, ତାହା ସବୁ କାରଣ କରିବାକୁ ପଡ଼ିବ ଯାହାକି ଆପଣ କୁହାଯାଇଛି। ତା ସହିତ ଯଦି ଆପଣ ଚିକେନ୍ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତ ଚିକେନ୍ ମଧ୍ୟ ଆପଣ ଖାଇପାରିବେ। ସେଥିରେ ଯାହାକି ଆପଣ କିଛି ବି ବ୍ୟାକ୍ଟେରିଆ, ଆପଣ ଭାଇରସ୍ କିଛି ରହୁନାହିଁ। ତ ଆପଣ ଏଠାରେ ମଧ୍ୟ ଆପଣ ଅଧିକାଂଶ ଦେଖିପାରୁଥିବେ ଭିଡ଼ିଓ ମଧ୍ୟ ଆପଣ ନ୍ୟୁଜ୍ ଚ୍ୟାନେଲରେ ସେଥିରେ ମଧ୍ୟ ଆସିସାରିଛି। ଆପଣଙ୍କୁ ଏହି ତ କିଛି ତଥ୍ୟ ଦେବାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି।